Hello viewers, welcome back to our channel Physics 180. ତ ଆଜି ଆମେ ଆଟମିକ୍ ଫିଜିକ୍ସର ଗୋଟେ ସର୍ଟକଟ୍ ଟ୍ରିକ୍ ତୁମକୁ ବତେଇବି, ଯେଉଁଟାକି ତୁମର ସର୍ଟ କୋଶ୍ଚିନ୍ ପାଇଁକା ଆଜ୍ ୱେଲ୍ ଆଜ୍ ନ୍ୟୁମେରିକାଲ ପାଇଁକା ଇମ୍ପୋର୍ଟାଣ୍ଟ। ତ ଆମକୁ ପଚାରିଥିବ କି ବୋର୍ସର ଥାର୍ଡ଼ ଅର୍ବିଟ୍ର ଏନର୍ଜି କେତେ, ବୋର୍ସର ଫୋର୍ଥ ଅର୍ବିଟ୍ର ଏନର୍ଜି କେତେ, ବୋର୍ସର ରାଡ଼ିୟସ୍ କେତେ, ବୋର୍ସର ଥାର୍ଡ଼ ଅର୍ବିଟ୍ର ରାଡ଼ିୟସ୍ କେତେ, କିମ୍ବା ତାର ଭେଲୋସିଟି ବି ପଚାରିଥିବ। ବଟ୍ ଆକୁ ପିଲାମାନେ କନଫ୍ୟୁଜନ୍ ହେଇଯାଆନ୍ତି। ସେ ଯଦି ପଚାରିଥିବ କି ଇଏ ନମ୍ବର ଅଫ୍ ଅର୍ବିଟ୍ ସହିତ କେମିତି ଭ୍ୟାରି କରୁଛି ଡାଇରେକ୍ଟଲି, ଇନଭର୍ସଲି କି ସ୍କୋୟାର ସହିତ, ସେସବୁ ମନେ ରଖିବା ପାଇଁ ଟିକେ କନଫ୍ୟୁଜନ୍ ହେଇଯାଏ। ତ ଆଜିର ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବ, ତାହେଲେ ତୁମେ ଏହା ରିଲେଟେଡ଼ ଯାହା ବି କୋଶ୍ଚିନ୍ ଆସିବ କିଛି ବି ସ୍କିପ୍ କରିବନି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର video on the topic atomic physics. ତ ଫର୍ଷ୍ଟ ଥିଙ୍ଗ ମନେ ରଖ, ଆମକୁ ଏନର୍ଜି ଦରକାର, ରାଡ଼ିୟସ୍ ଦରକାର ଆଣ୍ଡ ଭେଲୋସିଟି ଦରକାର। ଏନର୍ଜି, ରାଡ଼ିୟସ୍ ଆଣ୍ଡ ଭେଲୋସିଟି। ତାକୁ ମନେ ରଖିବା ପାଇଁକା ଗୋଟେ ଟ୍ରିକ୍ ହେଲା ଏରଭିନ୍, ଗୋଟେ ପିଲାର ନାମ ହବ ଇରଭିନ୍। କହିଲା ଯା ନା ଯିବିନି। ତମେ ତାକୁ ଡାକିଲ, ସେ କହିଲା ଯା ନା ଯିବିନି, ମୋର ଯିବାର ନାହିଁ। ତ ଯା ନା ଯିବିନି ମନେ ରଖିଥିବ। ମାନେ ଏଇଟା ମନେ ରଖିବା ପାଇଁକା ମେମୋରି କ'ଣ ହୁଏ ନା, ମାଇଣ୍ଡରେ ପୁରା ସେଟ୍ ହେଇଯାଏ। ଏକ୍ଜାମ୍ ଟାଇମ୍ରେ ଆମେ ତାକୁ ନିଶ୍ଚିନ୍ତ ଭାବରେ ଭଲ ଭାବରେ କରିପାରିବା। ସେଠି ମନେ ରଖିବ, ଆମକୁ କାହା କାହା ସହିତ ରିଲେସନ୍ ପଚାରିବ, ଆଇଦର ଜେଡ୍ ଆଟମିକ୍ ନମ୍ବର ସହିତ, ଅଦରୱାଇଜ ଏନ୍ ମାନେ ଅର୍ବିଟ୍ ନମ୍ବର ସହିତ। ତାହେଲେ ତମର ଯଦି ଏଠି ଜେଡ୍ ପ୍ରେଜେଣ୍ଟ ଅଛି, ଏନ୍ ଆବସେଣ୍ଟ ଅଛି, ଏଠି ଏନ୍ ପ୍ରେଜେଣ୍ଟ ଥିଲେ ଜେଡ୍ ଆବସେଣ୍ଟ, ଏଠି ଜେଡ୍ ପ୍ରେଜେଣ୍ଟ ଥିଲେ ଏନ୍ ଆବସେଣ୍ଟ। ମାନେ ଯେଉଁ ଟର୍ମସ୍ ଗୁଡ଼ାକ ମୁଁ ଲେଖିଲି ସେଗୁଡ଼ାକ ନ୍ୟୁମେରେଟର ରହିବ, ଯେଉଁଟା ନାହିଁ ସେଇଟା ଡିନୋମିନେଟର ରହିବ। ଆଣ୍ଡ ତମେ ମାନେ କେଉଁ ବ୍ୟାଚ୍ର ପିଲା? ଓଭିୟସଲି 2021 22 ବ୍ୟାଚ୍ର ପିଲା ନା। ତ ତୁମେ ଏପଟୁ ଲେଖିବ 2 1, ଏଠି ହେଲା 22। ଏଇଟା ଧ୍ୟାନ ରଖିବ, ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 2 1, this is 22। ତ ଏଇଠି ଆମେ ଲେଖିବା ଇ କେମିତି ଭ୍ୟାରି କରୁଛି ଜେଡ୍ ଯେହେତୁ ନ୍ୟୁମେରେଟର ରହିଛି, ଡିନୋମିନେଟର ରହିବ କ'ଣ? ଏନ୍ ରହିବ। ସିମିଲାରଲି ରେଡ଼ିୟସ୍ କେସ୍ରେ ଏନ୍ ଯଦି ନ୍ୟୁମେରେଟରରେ ରହିଛି, ଡିନୋମିନେଟରରେ ଜେଡ୍ ରହିବ। ଆଣ୍ଡ ଭି କେସ୍ରେ ସିମିଲାରଲି ଭି କଲେ ଏଠି କ'ଣ ଜେଡ୍ ରହିଛି, ତ ଜେଡ୍ ନ୍ୟୁମେରେଟରରେ, ଡିନୋମିନେଟରରେ ଏନ୍ ରହିବ। ହେଲା, N for number of orbit. ତ ଏଠି ଜେଡ୍ର ପାୱାର କେତେ? 1 ଅଛି, ଏନ୍ କିଛି ନାହିଁ। ଏଠି ଏନ୍ର ପାୱାର କେତେ ଅଛି? 2 ଅଛି। ଏଠି ଆଉ କିଛି ନମ୍ବର ନାହିଁ, ସିଙ୍ଗଲ 2 ହିଁ ଅଛି। ତ 2, ତ that is 1, ଜେଡ୍ଟା 1 ରହିବ। ଏଗେନ୍ ଏଠି 22 ଅଛି, ତାମାନେ ଇଏ ବି 2, ଇଏ ବି 2। ଜେଡ୍ର ଅପ୍ ବି 2, ଡାଉନ୍ ବି 2। ଏଠି 22 ଅଛି ମାନେ 2 2 ମେନସନ୍ କଲି। That means E is directly proportional to Z square, E is inversely proportional to number of orbit n, R is inversely proportional to Z atomic number and it is directly proportional to square of orbit. V is inversely proportional to orbit number. ତ ଜେନେରାଲି ଅର୍ବିଟ୍ ନମ୍ବର ଉପରେ ଆସେ, ରେୟାର କେସ୍ରେ ଜେଡ୍ ସହିତ ବି ପଚାରି ଥାଇପାରେ ସର୍ଟ କୋଶ୍ଚିନ୍ରେ। ତ ଚାଲନ୍ତୁ ଦେଖିବା, ଏତିକି ଆମେ ମନେ ରଖିବା। ମାନେ ମୁଁ ଏଇ ଯେଉଁ ଫର୍ମୁଲା କହିଲି, ଏଇ ଫର୍ମୁଲା ଓନ୍ଲି ଏଇ ତିନିଟା ଯାକ କେମିତି ଭ୍ୟାରି କରୁଛନ୍ତି ମନେ ରଖିବା ପାଇଁକା, କାରଣ ବେଳେବେଳେ କନଫ୍ୟୁଜନ୍ ହେଇଯାଏ, ଇ ରେ ବାଇ ଏନ୍ ସ୍କୋୟାର ଅଛି ନା ଆର୍ ରେ ଡାଇରେକ୍ଟଲି ଏନ୍ ସ୍କୋୟାର ଅଛି, ସେଇଟା କନଫ୍ୟୁଜନ୍ ହେଇଯାଏ। ଆନାଦର ଥିଙ୍ଗ ଆମେ ମନେ ରଖିବା, ଫାର୍ଷ୍ଟ ଅର୍ବିଟ୍ର ଏନର୍ଜି କେତେ? ଫାର୍ଷ୍ଟ ଅର୍ବିଟ୍ର ଏନର୍ଜି ହେଲା -13.6। ଆଣ୍ଡ ଓଭିୟସଲି ମୁଁ ହାଇଡ୍ରୋଜେନ୍ ଆଟମ୍ ପାଇଁ କହୁଛି, ହାଇଡ୍ରୋଜେନ୍ ଆଟମ୍ ପାଇଁ ଜେଡ୍ର ଭ୍ୟାଲୁ 1। ଆଣ୍ଡ ଯେହେତୁ Bohr's theory of hydrogen atom ହିଁ ପଢୁଛେ, କୋଶ୍ଚିନ୍ ହାଇଡ୍ରୋଜେନ୍ ଆଟମ୍ ଉପରେ ହିଁ ଆସିବ। 13.6 electron volt. Similarly ରାଡିୟସଟା କେତେ ଆସିବ? ଆକୁ ସ୍ମଲ୍ ଆର୍ ବି କୋଉଟା କୋଉଠି ବୁକ୍ରେ ଲେଖା ହେଇଛି, but does not matter. R ମାନେ ଆମେ ଜାଣିଛୁ radius. So R is equal to ମାନେ ଫାର୍ଷ୍ଟ ଅର୍ବିଟ୍ ବା ଗ୍ରାଉଣ୍ଡ ଷ୍ଟେଟ୍, ତାକୁ ଆର୍ ନଟ୍ କୁହାଯାଏ, ତୁମେ ଆର୍ ୱାନ୍ ବି କହିପାରିବ। This is 0.53 angstrom. And velocity of first orbit ଆମର କେତେ ଆସିବ? 2.16 into 10 power 6. ଦେଖ, 2021 ବ୍ୟାଚ୍ ନା ତୁମେ, ତ ଏଇଠି ମନେ ରଖିବ। ତ ତୁମେ 2.16 ମନେ ରଖିଲେ କ'ଣ ହେବ ନା 10 ପାୱାର 6 ମନେ ରଖିବାକୁ ଇଜି ରହିବ। ହେଲା, ଏତିକି meter per second, obviously unit. And ଯଦି ପଚାରିଲେ ତୁମକୁ ସପୋଜ ଫୋର୍ଥ ଅର୍ବିଟ୍ର ଏନର୍ଜି କେତେ, ଫୋର୍ଥ ଅର୍ବିଟ୍ର ରାଡ଼ିୟସ୍ କେତେ, ତାହେଲେ ଆମେ କ'ଣ କରିବା? ଏଠି ଫର୍ମୁଲା ପକେଇବା, 13.6 by n square ଅଛି ନା, ଡିଭାଇଡେଡ୍ ବାଇ ଏନ୍ ସ୍କୋୟାର, ତ ଏତିକି ଇଲେକ୍ଟ୍ରନ୍ ଭୋଲ୍ଟ। ସିମିଲାରଲି ଯଦି ପଚାରିବା R in nth orbit, any nth orbit, ତ ମୁଁ ଏଠି ଫର୍ମୁଲା ଏଇଟା ଅଛି, ଏଇଟା ମନେ ରଖିବ, 0.53 angstrom into ଏଠି କ'ଣ ଉପରେ ଅଛି, ନ୍ୟୁମେରେଟର ଅଛି ଏନ୍ ସ୍କୋୟାର, ତାହେଲେ ଏଇ ଯେଉଁ ଟର୍ମସ୍ ଆସିଲା ସେ ଟର୍ମ ସହିତ ଆମେ ଏନ୍ ସ୍କୋୟାର ମଲ୍ଟିପ୍ଲାଏ କରିବା। ଆଣ୍ଡ ସିମିଲାରଲି ଯଦି ପଚାରିବ velocity at the nth orbit, ସେତେବେଳେ କ'ଣ ଆସିବ? ଏଇ ଭେଲୋସିଟିର formula 2.16 into 10 to power 6 divided by n ଅଛି ନା ରେସିପ୍ରୋକାଲି, ତ ବାଇ ଏନ୍। ତ ଇଏ ରହିଥିଲା ତୁମର ଫର୍ମୁଲା। ଏ ଫର୍ମୁଲା ପକେଇ ତୁମେ ଡାଇରେକ୍ଟଲି ବାହାର କରିପାରିବ।
Another thing, ତମକୁ ଯଦି ଡାଇରେକ୍ଟ କହିଲା କି ଫୋର୍ଥ ଅର୍ବିଟ୍ର କେତେ, ଥାର୍ଡ ଅର୍ବିଟ୍ର କେତେ, ସେ କେସ୍ରେ ତୁମେ ଯଦି ଫୋର୍ଥ ଅର୍ବିଟ୍ ପଚାରିଲେ ଏନ୍ ଜାଗାରେ ଫୋର୍ଥ ଇଚ୍ ଆଣ୍ଡ ଏଭ୍ରି କେସ୍ରେ ପୁଟ୍ କରିବ, ଥାର୍ଡ ଅର୍ବିଟ୍ ଏନ୍ ଜାଗାରେ 3 ପୁଟ୍ କରିବ। ବଟ୍ ଯଦି କ୍ୱେଶ୍ଚିନ୍ରେ ଥିବ ସେକେଣ୍ଡ ଏକ୍ସାଇଟେଡ୍ ଅର୍ବିଟ୍ ହଁ ସେକେଣ୍ଡ ଏକ୍ସାଇଟେଡ୍ ଷ୍ଟେଟ୍ରେ କେତେ ହେବ, ସେ କେସ୍ରେ କ'ଣ କରିବ? ଏଇ ଯେଉଁ ନମ୍ବର ଥିବ ପ୍ଲସ୍ 1 କରିବ। ମାନେ ଯଦି ସେକେଣ୍ଡ ପଚାରିଛି ତାହେଲେ ଏନ୍ଟା 3, ଯଦି ଥର୍ଡ଼ର ପଚାରିଛି, ଥାର୍ଡ ଏକ୍ସାଇଟେଡ୍ ଷ୍ଟେଟ୍ର ପଚାରିଛି ତାହେଲେ ଏନ୍ଟା 4, ମାନେ ପ୍ଲସ୍ 1 କରିବ। କିନ୍ତୁ ଯଦି ଡାଇରେକ୍ଟ ଦେଇଛି କି ଫୋର୍ଥ ଅର୍ବିଟ୍, ଡାଇରେକ୍ଟ ଦେଇଛି ଫୋର୍ଥ ଅର୍ବିଟ୍, ତାହେଲେ ଆମେ 4 ପୁଟ୍ କରିବା। ଯଦି ଫିଫ୍ଥ ଅର୍ବିଟ୍ ଦେଇଛି ତାହେଲେ 5 ହିଁ ପୁଟ୍ କରିବା। ଏଇଟା ଡିଫରେନ୍ସ ମନେ ରଖ। ଏକ୍ସାଇଟେସନ୍ ମାନେ ତା ଅପର ଲେଭେଲଟା ପଚାରେ, ସେଇଥିପାଇଁ ଆମେ ଯଦି ସେକେଣ୍ଡ ପଚାରୁଛେ 3 ୟୁଜ୍ କରୁଛେ, ଥର୍ଡ଼ ପଚାରିଲେ ଫୋର୍ଥ ୟୁଜ୍ କରୁଛେ। ତ ହୋପ୍ କରୁଛୁ କି ତୁମେ ଏ ଫର୍ମୁଲା ଯାକ ଭଲସେ ମନେ ରଖିପାରିଥିବ। ଇଜି ଲାଗିଛି ଯଦି ନିଜ ଫ୍ରେଣ୍ଡମାନଙ୍କ ସହିତ ନିଶ୍ଚିନ୍ତ ଭାବରେ ସେୟାର କରିବ। ଆଣ୍ଡ ଆମେ ଗୋଟେ ନ୍ୟୁମେରିକାଲ ତୁମକୁ କରିକି ଦେଖେଇଦେବୁ। ସପୋଜ ସେ ପଚାରିଲା କି ଥାର୍ଡ ଅର୍ବିଟ୍ର ଏନର୍ଜି କେତେ, ଥାର୍ଡ ଅର୍ବିଟ୍ର ରାଡିୟସ୍ ଆଣ୍ଡ ଥାର୍ଡ ଅର୍ବିଟ୍ର ଭେଲୋସିଟି କେତେ। ତାହେଲେ ଥାର୍ଡ ଅର୍ବିଟ୍ ଯେହେତୁ ପଚାରିଛି, ଡାଇରେକ୍ଟ ଥାର୍ଡ ଅର୍ବିଟ୍ ମାନେ ଏନ୍ ଜାଗାରେ ଆମେ କ'ଣ ପୁଟ୍ କରିବା? 3 ପୁଟ୍ କରିବା। And according to our formula we can write E3 is equal to minus 13.6 divided by n square, ତା ମାନେ 3 ର ସ୍କୋୟାର। ତାକୁ ତୁମେ ଆଜ୍ ୟୁଜୁଆଲ ଯେମିତି ସଲ୍ଭ କରିବା କଥା। ଆଣ୍ଡ ଇଲେକ୍ଟ୍ରନ୍ ଭୋଲ୍ଟ ୟୁନିଟ୍ ଲେଖିବାକୁ ଭୁଲିବନି, ହେଲା। 9 9 1 ଯା 9 46 9 5 ଯା ରହିଲା, ତ 1.5 ଇଲେକ୍ଟ୍ରନ୍ ଭୋଲ୍ଟ। ତମେ ଆଉ ଗୋଟେ ପଏଣ୍ଟ ନେଲେ ବି ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ 1 ହିଁ ଆସିବ, ଏହା ରହିବ। ଯଦି ଆମକୁ ରେଡିୟସ୍ ପଚାରିଛି R3, R3 ହେଲା 0.53 angstrom into n square, ତ 0.53 into n ର ସ୍କୋୟାର, n କେତେ ନେଇଛି? 3 ନେଇଛେ, ସୋ 3 ର ସ୍କୋୟାର ଆଙ୍ଗଷ୍ଟ୍ରମ୍ ହେଲା। ତ ଏଇଟା ମଲ୍ଟିପ୍ଲାଏ କରିବ 0.53 ଇଣ୍ଟୁ 9, ଯାହା ବି ରହିଲା ସେତିକି ତୁମର କ'ଣ ରହିବ ଆଙ୍ଗଷ୍ଟ୍ରମ୍ ରଖି ଏଇଟା ସଲ୍ଭ କରିବ। ଦେଖ, ଯାହାର ମନେ ନ ପଡ଼ୁଛି କେମିତି ସଲ୍ଭ କରିବ, ତ 53 କୁ 9 ମଲ୍ଟିପ୍ଲାଏ କରିଦେବ, 9 3 ଯା 27, 9 5 ଯା 45 into 47। And କେତେଟା ନମ୍ବର ପୂର୍ବରୁ ପଏଣ୍ଟ ଅଛି? 2 ନମ୍ବର୍ସ ପୂର୍ବରୁ, ତାହେଲେ 4.77 ଆସିବ ଏତିକି ଆଙ୍ଗଷ୍ଟ୍ରମ୍। ତ ଏଇ ଟାଇପ୍ର କରିକି ହିଁ ଆମକୁ ମନେ ରଖିବାର ଅଛି। ନେକ୍ସଟ ଆମର ଆସିଲା କେତେ? Velocity of third orbit. ତାହେଲେ ଏଠି ଏନ୍ ପ୍ଲେସ୍ରେ ଆମେ 3 ହିଁ ୟୁଜ୍ କରିବା। ସୋ 2.16 into 10 to power 6 divided by n ହେଲା 3। ୟାକୁ ବି ଆମେ ସେମିତି ସଲ୍ଭ କରିବା। Into 10 to power 6 meter per second, କାହିଁକି ନା ୟୁନିଟ୍ କମ୍ପଲସରି, ୟୁନିଟ୍ ନ ଲେଖିଲେ ହାଫ୍ ମାର୍କ କଟିଯିବ। ତ ଏ ରହିଥିଲା ତୁମର ଟାଇପ୍ର କୋଶ୍ଚିନ୍ସ କେମିତି କରିବା ଆଣ୍ଡ ଫର୍ମୁଲା କେମିତି ଏଇଟା ମନେ ରଖିବା। ଆଉ ଏହାର ଗୋଟେ ସିଙ୍ଗଲ ଟପିକ୍ ରହିଛି ଯେଉଁଟା ମୁଁ ନେକ୍ସଟ ଭିଡ଼ିଓରେ କଭର କରିବି। ଯଦି ଭଲ ଲାଗିଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ଆପ୍ ଡାଉନଲୋଡ଼ କରନ୍ତୁ। ଆପ୍ରେ ଆପଣମାନେ ଏଇଭଳିଆ ବହୁତ ଗୁଡ଼ିଏ ନ୍ୟୁମେରିକାଲ, MCQs and long questions ବହୁତ କିଛି ପାଇପାରିବେ। So thank you again for watching us.